ତୁ ମନା କଲୁନି? ହଁ, ମନା କଲୁନି।
କି ମୁଁ କାହିଁ ମନା କରିବି ଲୋ? ତୋର ତମେ ଶାଶୁ କହୁଛୁ, ମୁଁ କାହିଁ ମନା କରିବି ତତେ?
ନା, ତୁ ମତେ କହିବା କଥା ତ।
କି ମୁଁ କାହିଁକି ସେଠି ସେ ନାଁ ଦେଇଦେଇଛି, ମୁଁ କାହିଁ ତୋ କଥା କିଛି କହିବି? ତୋ ନାଁ ଦେଇଦେଇଛି।
ଠିକ ହେଇଛି ନା ଏଇ ଚା? ତ ଆକ୍ଚୁଆଲି ପକୁଡ଼ି ଛଣା ସହିତ ମୋର ବହୁତ ସାରା ମେମୋରିଜ୍ ଅଛି। ଯେତେବେଳେ ମୁଁ ରହୁଥିଲି ବେଙ୍ଗଲୋରରେ, ତ ପାୟଲର ମୋର ଯେବେ ବି ଅଫିସ୍ ଆମକୁ ଜଲ୍ଦି ଯାହାର। ଜଗନ୍ନାଥ, ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ଉଠିକି ମୁଁ ଗାଧୁଆ ଆକା ବି ସାରି ଦେଇଛି ଟିକେ ଜଲ୍ଦି ଜଲ୍ଦି, କାହିଁକି ନା ଉଠି ଯାଇଥିଲି ଜଲ୍ଦି, କିଛି ବି ସେମିତି ରିଜନ୍ ନାହିଁ। ତ ସବୁଦିନ ପରି ଆପଣମାନଙ୍କୁ ଆଉ ଥରେ ଆମ ଚ୍ୟାନେଲକୁ welcome. ଯେଉଁମାନେ ଚ୍ୟାନେଲ୍ ଆମ ସହିତ ନୂଆ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା, ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଡେଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ମୋତେ ମାମିଙ୍କୁ ଟିକେ ରାଜି କରାଇବାର ଅଛି। ସେ ବିଲକୁଲ ନା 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 ହେଉଛନ୍ତି। ବାସ୍, ମୁଁ ଟିକେ ଚୁଟି ଫୁଟି ସାଇଜ୍ କରି ପୂଜା ଆକା ସାରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 କରିଦିଅନ୍ତୁ। ତ ୟା ଭିତରେ ଗାଧେଇକି ପୂଜା ବି ମୋର ସରିଗଲାଣି, ଆଉ ଟିକେ କ୍ଷୀର ବସେଇଛି। ଭାବିଲି କର୍ଣ୍ଣଫ୍ଲେକ୍ସ ଟିକେ ଖାଇଦେବି, ଆଉ ରୁଟି ଖାଇବାକୁ ଇଚ୍ଛା ହେଉନି। ମାମି ବାବା ତାଙ୍କର ରୁଟି ଖାଇବେ, ନହେଲେ ଓଟ୍ସ ହଉ କି କର୍ଣ୍ଣଫ୍ଲେକ୍ସ ହଉ ଖାଇଦେବେ। I think cornflakes ହଉ ନହେଲେ ଚକୋସ୍ ହଉ ମୁଁ ଖାଇବି। ଚାଲନ୍ତୁ, ଦେଖାଉଛି ମୋ ମାମି କ'ଣ କରୁଛନ୍ତି।
ପେଣ୍ଟର ଦରକାର, ପେଣ୍ଟର।
ମାମି, ଆଖି ଦେଖି ଗୋଟେ ଚଷମା ନେଇ ଆସିବା।
କହିଲି ଅଖାଡ଼ୁଆ କଥା ହେଇଗଲେ ପଳେଇ ସବୁ ଜାଣିଥିବ। ମୋର କଲର କରେ, କଲର କରିଦେ।
ଆମେ କ'ଣ କିଛି କହୁଛୁ ନା ତମେ କାହିଁ କଲ ବୋଲି? ଚୁଟିଟା ଇଏ ହେଇଛି, କଲର ହେଲା, ଏଥିରେ କ'ଣ ଅଛି କିନ୍ତୁ।
ମେହେନ୍ଦି କଲରଟା ଆଉ ଏତେ ଜଣା ପଡ଼େନି, ଧଳାଟା ଜଣା ପଡ଼େନି।
କରିଦେବା ନା ମାମି? ଚାଲ, ପାର୍ଲର ନେଇଯିମି, କରିକି ଆସିବା।
ନା ଥାଉ, ୟା ପରେ ମେହେନ୍ଦି କଲର କରିଦେବ।
ଆଜି କେତେ ଦିନ ପରେ ଖରା ହେଇଛି। ଆଁ ତ ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ଦେନ୍ ଜଣେ ଆଈ ଆସିବେ, ତାଙ୍କ ପାଇଁ କ'ଣ ଟିକେ ବନେଇବି। ମାମି ବାବା ତାଙ୍କ କାମରେ ବ୍ୟସ୍ତ। ତାପରେ ଦେଖିବା ଲଞ୍ଚ କ'ଣ ବନେଇବା। ଆଉ ଶିବରାତ୍ରି କେତେ ତାରିଖ ମାମି? 8 ତାରିଖ। କିଏ କହୁଥିଲା ଫେବୃଆରୀ 18 ବୋଲି?
ତାର କ'ଣ କିଏ ତାର ପୁଣି ମାଳ କରୁଛନ୍ତି କେତେ ରକମର କାଢ଼ି।
ଗେଣ୍ଡୁ ଫୁଲ ଗୁଡ଼ା ମରିଗଲା।
ହଁ, ଏଗୁଡ଼ା ମରିଯିବ ତାକୁ କାଢି।
ସେ କ'ଣ ତୁଳୁଛ?
ନହେଲେ ଘାସ ଗୁଡ଼ା।
ଧଣିଆ ପତ୍ର ଆଉ ହେଲା, ଏ କିଛି ହେଲାନି ନା ଆମର।
ଏଥର ହେଲାନି, ହେଇ ଧନିଆ ପତ୍ର ଲଗେଇଥିଲି ଦିଟା ଉଠିକି।
ତ ଖାଇବା ବି ମୋର ସରିଗଲା। ୟା ଭିତରେ ମାମି ତ ତାଙ୍କର, ମାମିକୁ ଆକ୍ଚୁଆଲି ବସିବାକୁ ଭଲ ଲାଗେନି। ସେ ସବୁବେଳେ କେଉଁଠି ନା କେଉଁଠି ବିଜି ଥାନ୍ତି। ତ ବାଡ଼ିରୁ ସବୁ ଘାସ ସଫା କରୁଥିଲେ, କାହିଁକି ନା ସେଇ ଟାଇମ୍ରେ ତ ସେ ବସିପାରିବେନି, ତାଙ୍କ ଚୁଟି କଲର୍ କରିଛନ୍ତି। ତ ସିଏ ତାଙ୍କର ବାଡ଼ିରୁ ଘାସ ସଫା କରୁଛନ୍ତି। ବାବା ଗୋଟେ କ'ଣ ସେଠି ଗଛ ହାଣୁଥିଲେ, କ'ଣ ସାଇଡ଼୍ କରୁଥିଲେ। ତ ମୋତେ ଟିକେ ବନେଇବାର ଅଛି ଏବେ ପକୁଡ଼ି। ଭାବୁଥିବେ ନା ସକାଳୁ ସକାଳୁ ପକୁଡ଼ି କ'ଣ ଖାଇବେ, ସେ କଥା ନାହିଁ, ଟିକେ କରିଦେବା। ଆଉ ପକୁଡ଼ି ଛଣା ସହିତ ମୋର ବହୁତ ସାରା ମେମୋରିଜ୍ ଅଛି। ଯେତେବେଳେ ମୁଁ ରହୁଥିଲି ବେଙ୍ଗଲୋରରେ, ତ ପାୟଲର ମୋର ଯେବେ ବି ଅଫିସ୍ ଆମକୁ ଜଲ୍ଦି ଯାହାର ବି ସରିଯାଏ, ଆଉ ଜଣେ ଆସିକି ଜଣଙ୍କ ପାଇଁ ପକୁଡ଼ି ଆଉ ଚା ବନେଇକି ରଖିଥାଏ। ନର୍ମାଲି ମୁଁ ଟିକେ ଭଲ ମ୍ୟାକ୍ସିମମ୍ ଟାଇମ୍ ମୁଁ ବନାଏ, କାହିଁକିନା ମୁଁ ଟିକେ ଜଲ୍ଦି ଅଫିସରୁ ଆସିଯାଏ, କାହିଁକିନା ମୋ ଅଫିସଟା ବହୁତ ପାଖରେ ଥିଲା ମୋତେ, 1 କିଲୋମିଟର, 1.5 କିଲୋମିଟର। କିନ୍ତୁ ସେ ଦୂରରୁ ଆସେ, ତ ମୋଷ୍ଟଲି ଆମେ ଚା ପକୁଡ଼ି ହିଁ ସନ୍ଧ୍ୟା ଟାଇମ୍ରେ ଖାଉ। ଏଇଟା ବହୁତ ରେୟାର, ମାନେ ୱିକଲି ଥରେ ଖଣ୍ଡେ ହେଇପାରେ କି ନାହିଁ। ଆଉ ଯଦି ମୋର ୱିକେଣ୍ଡରେ ମୋର ଛୁଟି ଥାଏ, ତ ସେଇ ଟାଇମ୍ ମୁଁ ବନେଇକି ରଖିଥାଏ। ତାକୁ ଫୋନ୍ କରିକି ପଚାରିବି, "ପାୟଲ, ତୁ କେତେବେଳେ ଆସିବୁ? ଆସିଲେ ଖାଇବା, ଥଣ୍ଡା ହେଇଗଲା, ଗରମ ହେଇଗଲା।" ତ ପକୁଡ଼ି ସହିତ ବହୁତ ସାରା ମେମୋରିଜ୍ ଅଛି ମୋର। ଆଉ ମୋ ମା କହେ ମୁଁ ଟିକେ ଭଲ ପକୁଡ଼ି ବନାଏ। ଗଡ଼୍ ନୋଜ୍, ବହୁତ ଦିନ ପରେ ଆଜି ବନଉଛି, କାରଣ ବେଙ୍ଗଲୋରରୁ ଆସିଲା ପରଠୁ ମୁଁ କେବେ ପକୁଡ଼ି ବନେଇନି ବୋଧେ ଘରେ। ତ ଫାଇନାଲି ମୋର ପକୁଡ଼ି ଛଣା ସରିଗଲା। ଦହି ତରକାରୀ କରିଥାନ୍ତ ନା କ'ଣ ଆଜି?
କରିଥାନ୍ତେ ଟିକେ, ନହେଲେ ଫୁଲକୋବି ଆଳୁ କରିଦେବି।
ହୁଁ, 10ଟା 20 ହେଲା, ବାବାଙ୍କୁ ଦେଇଦିଏ ଖାଇବାକୁ। ତମେ ଶୁଖିନି ତମର?
ମୁଁ ଗାଧେଇ ମାରି ଆଉ।
ନ ଗାଧାଅ, କ'ଣ କରିବ କି ଗାଧେ?
ମୋର ଗାଧେଇଲା ବେଳକୁ ଡେରି।
ଆଜି ଲେଟ୍ ହେଇଛି ତମର।
ପାଣି ଟିକେ ଅଧିକା ପିଅ, ପିଇନେ ହଜମ ହେଇଯିବ। ତାପରେ ଟିକେ ବୟସ ହେଲାଣି।
ହଁ, ତାପରେ ମୁଁ ବି ଖାଏ, ଏଇ ସକାଳୁ ଯାହା ଖାଏ, ଏମିତି ଜଳଖିଆ ଖାଇନି, ଏମିତି ସୁଜି ଦିଏ, ସିମେଇ ଦିଏ, ଏମିତି ଖାଇଦିଏ। ତାପରେ ଗୋଟେ ବକ୍ତ ଭାତ ଖାଏ ଆଉ।
ଏଇଖିଣା ରହିବ ନା କିଛି ଦିନ?
ନା, କାଲି ପଳେଇବି।
କାଲି।
ପଳେଇଲା ସେ ମୋ ଯା ଆସିଲା ସେ କାଲି।
ଓହୋ, ମୁଁ ସେଦିନ ସ୍ୱର ଗଲାବେଳେ ଦେଖିଥିଲି। ମୁଁ କହିଲି ଆସେ, ଦେଖିଲା ବେଳକୁ ମୋ ଦେହ ତ ଖରାପ। ମୁଁ କହିଲି ଆଜି ଦେଖିବା ଆଇ, ମୁଁ ପୂଜା ସାରିଲା ବେଳକୁ ତମେ ଥିଲ ସେଇଠି।
କାଲି।
ମାମି କହୁଥିଲେ, ପଚାରୁଥିଲେ ଆଇ ତୋ କଥା।
ହଁ, ମୁଁ ପଚାରିଥିଲି କାଲି, ପହରଦିନ ଆସିକି ପଚାରିଥିଲି, ପୁଣି ପଚାରିଥିଲି।
ହୁଁ। ତ ବାବାଙ୍କ ପାଇଁ ବି ଖାଇବା ଏଠି ମୁଁ ରୁଟି ଆକା ରେଡ଼ି କରିଦେଲି। ଏଠି ଟିକେ ଚା ବସେଇଛି, ଆଈଙ୍କର ଚାଟା ହେଇଯାଉ। ଠିକ ହେଇଛି ନା ଏଇ ଚା? ମାମି ଟିକେ ଡେଲି ଆଇଁଷ ଦରକାର, କିନ୍ତୁ ଖାଇ ଟିକେ ହେଲେ ବାର ପଇଲା ବେଳକୁ ଟିକେ
ଶୁଖୁଆଟା ରଖିଥିନି, ମାଂସ ଦିନ ହେଲେ ଖାଇଦେଲେ, ଶୁଖୁଆ ଟିକେ ଖାଇହେଲା।
ଆଉ ଟିକେ ବୁଡ଼େଇ ଖାଇଦଉନ, ଆଉ ବାର କାହିଁ କରୁଛ?
ଆଉ ଶନିବାର।
ବାର କାହିଁ କରୁଛ ଯଦି ନ
ନାଇଁ, ମୁଁ ସେମିତି ଖାଇନି, ଯାହା ବୁଧବାରଟା।
କିଏ ଗୋଟେ କହିଲା ଭଳିଆ କହିଲା, ଏ ବାର ଖାଇବିନି, ସେ ବାର ଖାଇବିନି, ସେ ବାର ଖାଇବିନି, ଆଉ ତାହେଲେ କୋଉ ବାର ଖାଇବୁ?
ମନ ମନ କେତେଟା ବାର?
ସେ ରବିବାର ଖାଇବେନି, ସୋମବାର ଖାଇବେନି, ମଙ୍ଗଳବାର ଖାଇବେନି।
ମଙ୍ଗଳବାର ଖାଇନି, ତିନିଟା ବାର ଗଲା।
ଗୁରୁବାର ବି ଖାଇବେନି।
ଶୁକ୍ରବାରଟା ଖାଇବା ସଇଲା।
ମାନେ ସେ 2 ଦିନ।
ବୁଧବାରଟା, ଶୁକ୍ରବାରଟା ଦିଟା ବାର। ମୁଁ ବି ଶୁକ୍ରବାର ଖାଇନି, ଖାଲି ଆସି ବୁଧବାରଟା।
ବଡ଼ଟା ଆଉ ଯେଦିନ ସାଧା ତରକାରୀ ହେଇଥିବ, ମାମି ତାଙ୍କର ସେଦିନ ଖାଇବେନି ଭାତ, ଖାଲି ଟିକେ ଟିକେ ଟିକେ। ତ ମୋତେ ଲୁଗା ଗୁଡ଼ା ବି ସବୁ ସଫା କରିବାର ଥିଲା। ବାବାଙ୍କର ଏଇ ସାର୍ଟ ଗୁଡ଼ା ମୁଁ ଟିକେ ଖାଲି ସଫା କଲି ଆଗେ, କଲର୍ ଆଉ ହାତ।
କାଲି ଭିତରେ ଏଇ ଗଛ ଭିତରେ ହାଇବା।
ଏ
ଏଇ ପଡ଼ିଛି ମରିକି।
କଣ କନି, ମୁଁ ତାକୁ କଣ ଗୋଟେ ରୋଗ ହେଇଥିଲା ବୋଧେ କାଲି ଯୋଉ ବିରି ବିରିଆ ବିରି ବିରି।
ନା, ଥଣ୍ଡା ଦିନଟାରେ ମାଛ ଗୁଡାକ ସେରକମ ହେଇକି ମରିଯାଆନ୍ତି। ବେଶୀ ମାଛ ରଖାଯିବନି।
ହୁଁ ହୁଁ ସେଇ ଦିଟା ବଢିଆ ମାଛ ଥିଲା।
ତାକୁ ଫୋନ କର, କହ ସବୁ ମାଛ ହଁ। ଆମକୁ ଖରାଦିନ ମାଛ ଦବୁ।
ଆଉ ଏଇଖିଣା ରଖିବାନି ପାଣିଟା, ସେ ଏ କେତେ ଦିନ କଣ କିଏ ରହୁଛନ୍ତି ଦେଖିବା।
ନା।
ଆଉ
ଏଟା ଏରକମ ହେଇକି ଯଦି ଗୋଟେ ଗୋଟେ ମରିଯିବେ ସବୁ, ସେ ତାର ନେଇଯାଉ, କାହାକୁ ଦେଇଦବ।
ୟାକୁ ତ ନେଇଯାଉ ନେଇଯାଉ।
ନା, ମତେ ଲାଗୁ ସେ ମାଛ ଗୁଡା ୟା ଭିତରେ ରହିପାରିଲେନି, ବଡ ଟିକେ ଇଏ ଗୁଡା ନା।
ନା, ଏଡେ ଛୋଟିଆଟେ ତ ଏଡେ ଏଡେ ହେଲେ ଏଡିକି ମାଛଟେ ରଖିଛି ତାଙ୍କର।
ସେ ଗୋଟେ ଅଧେ ଇଏ ଅଧିକା ହେଇଯାଉଛନ୍ତି।
ହଁ, ସେଇ ଖୁମ୍ପା ଖୁମ୍ପି ନାଗି ସବୁ ଇଏ।
ତାକୁ କେହି କିଛି କରିପାରିବେନି, ସେଟା ସବୁଠୁ ଇଏ ପିଠି ଛାତି ହୁଏନି ନା କି ରଙ୍ଗ। ଏଇଥିରେ ଗୋଟେ ମରିଯାଇଥିଲା ବା।
ହଁ। କରାଣ୍ଡିର ଗୋଟେ ଦିଟା କାହିଁ ଦି ମରିଯାଇଛି।
ନା, ସେ ଯୋଉ ଗୋଟେ।
ଗୋଟେ ନା ଦିଟା ମରିଗଲା?
ଗୋଟେ।
ଏଟା ଗୋଟେ, ସେଟା ଦିଟା।
ଛୁଆ ଆର ମାଛରୁ ଗୋଟେ, ଚାରିଟା ମାଛ ଗଲେଣି।
ତ ଲୁଗା ତ ମୁଁ ପକେଇଦେଲି ଅଧା, ଯାହା ସଫା କଲି ହାତରେ, ଆଉ ସବୁ ମେସିନରେ ପଡ଼ିଲା। ଏଇଟା ତରକାରୀ ଆଜି ତ ସାଧା ହବ, ଶନିବାର ତ ଫୁଲକୋବି ଆଳୁ ତରକାରୀ ଟିକେ କରିବି, ଓଉ ଖଟା ତ ଅଛି, ଆଉ ଶାଗ ଟିକେ କରିବି। ମାମି ଏପର୍ଯ୍ୟନ୍ତ ତାଙ୍କର ଗାଧୁଆ ସରିଲା, ପୂଜା କରୁଛନ୍ତି, ସେଠି କରିକି ଖାଇବେ। ଦେନ୍ ମୁଁ ଏସବୁ କାମ ସାରେ। ଆଉ ମାଛଟା ତ ମରିଗଲା, ମନ ଏତେ ଦୁଃଖ। ଗୋଟେ ପରେ ଗୋଟେ ମାଛ ମରୁଛନ୍ତି। ମେ ବି ଏକ୍ସେସ୍ ଥଣ୍ଡା ପାଇଁ ହଉ କି ଗୋଟେ ମାଛ ମରିଯାଇଥିଲା ସେ ପାଣିରେ ଥିଲେ ବୋଲି ଜାଣିନୁ। ଷ୍ଟିଲ୍ ଆଜି କହିଛି ତାଙ୍କୁ ଫୋନ୍ କରିକି, ଆସିବେ ଦେଖିବା। ତ କପଡ଼ା ବି ୟା ଭିତରେ ମୋର ସଫା ହେଇଗଲା, ତାକୁ ଟିକେ ଶୁଖେଇଦେବା ବାସ୍। ହାଲକା ଡ୍ରାଏ ତ ହେଇଯାଇଛି, ହାଲକା ଟିକେ ଶୁଖିଯିବ, ଦେନ୍ ଶୁଖେଇ ଦେଇକି ଯିବା। ତ ଫାଇନାଲି ମାମିର ନୂଆ ଫୋନ୍ ହେଇଗଲା। ଆକ୍ଚୁଆଲି ଏଇଟା ଆଗରୁ ମୋ ଫୋନ୍ ଥିଲା ଝିଅ ବେଳେ। ସୋ ମାଇ ଫୁଲ୍ ପେ ମୋର ହିଁ ଫଟୋ ଅଛି ଖାଲି ଏଇଥିରେ। ତ ଫାଇନାଲି ମାମିର ଫୋନ୍ ରେଡ଼ି ହେଇଗଲା। ମୁଁ ତାଙ୍କୁ ୱାଲପେପର୍ ବି କ୍ରିଏଟ୍ କରିଦେଲି। ମାମି, ନିଅ ତମ ଫୋନ୍, ଦେଖ, ଫଟୋ ବି ରଖିଦେଇଛି।
ଏଟା
ଯେମିତି ବାବାଙ୍କର ହଉଥିଲା ସେମିତି।
ହଁ।
ଥାଏ ଫୋନଟା ହେଇଗଲେ ଚଲେଇବ। ୟାଙ୍କୁ ଫୋନ୍ କରୁଛି। ତମର ହ୍ୱାଟ୍ସଆପ୍ ବି ହେଇଯାଇଛି, ଭିଡ଼ିଓ କଲ୍ ବି ହେଇଯିବ। ଶୋଇପଡ଼ିଛନ୍ତି ନା କ'ଣ?
କେତେଟା ହେଲାଣି?
12:30 ହେଇଛି। କେହି କ'ଣ ଉଠୁନ।
ହ୍ୟାଲୋ।
କିଏ ଚିକେନ କଲା ହେଲା ଶନିବାର? ତୁ ଏଡ଼େ ବଦମାସଟା ନେଲ।
କଣ କଥା?
ତୁ ଜାଣିଥିବୁ ତ କୁଆଡ଼େ ଯିବା କଥା।
କିଏ?
ତୁ।
ମୁଁ ଯିବା କଥା?
ନାଇଁ, ସିପାଲି।
ହଁ।
କୋଉଠିକି?
କୋଉଠିକି?
ହଁ।
କଣ ବୁଝିବାନି?
ତମେ କହୁନ, ସେ ବୁଝିବେ। ବସ ଏଇଠି।
ନା।
ବସିକି କୁହ। ହଁ, ବସ ସେଇଠି।
କହୁଥିଲୁ ବା ସୁର ଯିବା ବୋଲି, ପୁଣି କଣ କହିଲାଣି କୁଆଡ଼େ କଟକ।
ହଁ, ଏଠି ସିନା ସରର ଇଏ କଟକ, ତମର ଫାଇନାଲ ଟା କଟକ।
ତୁ ତ କହିବା କଥା ମତେ। ଆଁ? ତୁ ତ
କି ମୁଁ ତତେ କଣ କହିବି? ତୁ ତୋର ଜାଣିନୁ ବୋଧେ, ମୁଁ କେମିତି ଜାଣିବି? ତ ବୋଉ କହିଥିବନି ତତେ ଯାଇକି?
ନା ନା।
ବୋଉଟା
ସେଇ ଲୋକଟା ଅଛି, ଯିବ ତତେ ନେଇକି, ତୁ ଜାଣିନୁ? ମୁଁ ତତେ କହିବି। ତୁ ଭୁବନେଶ୍ୱର ଯିବୁ, କଟକ ଯିବୁ।
ନା, ତୁ ହେଠି ଯେତେ ତୁ ମନା କଲୁ।
ନା ଦଉଥିଲା।
ହଁ, ମନା କଲୁନି।
କି ମୁଁ କାହିଁକି ମନା କରିବି ଲୋ? ତୋର ତମେ ଶାଶୁ କହୁଛୁ, ମୁଁ କାହିଁ ମନା କରିବି ତତେ?
ନା, ତୁ ମତେ କହିବା କଥା ତ।
କି ମୁଁ କାହିଁକି ସେଠି ସେ ନାଁ ଦେଇଦେଇଛି, ମୁଁ କାହିଁକି ତୋ କଥା କିଛି କହିବି? ତୋ ନାଁ ଦେଇଦେଇଛି, ତୁ ଯିବୁ।
ତୁ ଚାଲିଲା।
ଚାଲିଲା। ନା। ନାଇଁ, ସେଠି କହୁଛି ତୁ, ମୁଁ କହିଲି କଣ ହେଲା ଆଉ? ମୁଁ କଣ ଜାଣିଛି
ମୋ ମାମିର ଗୋଟେ ଦିଦି ନୂଆ ଫୋନ ହେଇଯାଇଛି, ତାଙ୍କର ହ୍ୱାଟ୍ସଆପ୍ ବି ଅଛି।
ଆଁ ସେଇ ଫୋନ କଲା ଯେମିତି ମୁଁ ସେଇ ମୁଁ କହୁଛି ଏଟା କି ଫୋନ ମତେ।
ମୋ ମାମିର ଗୋଟେ ନୂଆ ଫୋନ।
ହଁ।
ଆଉ ନା।
ମାମିର ହ୍ୱାଟ୍ସଆପ୍ ବି ହେଇଗଲାଣି।
ବାବା କହନି, ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଧରିକି ସେ ଯେତେବେଳେ ତାର କଟକ ଫଟକ ଯିବ।
ଏତେ ଅଲାଜୁଆ।
ଯା ବୁଲି ଆସିବୁ ଟିକେ।
କାହିଁକି ମୁଁ କଣ ବୁଲି ପାରୁନି ବୁଲିବି?
ତମେ ବି ଯିବ, ବୁଲି ଆସିବୁ କଣ? ତୁମ ବି ଯାଓଗେ।
ହଁ, ବୁଲି ଆସିବୁ ଟିକେ ଯା। ଆଜି ମତେ କୁନ୍ଦେଇ ଫୋନ କରି କହୁଥାଏ, ମୁଁ ନା ନା, ଏଇଟା ତା ମା ଯିବ, ଶାଶୁ ଯିବ, ସେ ଯିବ।
କୁନି କିଏ?
ଏଇ ସେ ରହୁନଥିଲେ ନା ଲୋ, ତମେ ବି ଯିବ।
ହଁ, ଭଦ୍ରକର। ହଁ, ମୁଁ ନା ତୁ ନା।
ନା ନା, ଆମେ ଯାଇକି ସେଠି କଣ କରିବୁ? ମିଲେ ମିଲେ ହମ ତମେ ନଗଲେ।
ଦେଖୁନୁ।
ଦେଖୁନୁ।
କଣ ତେଲ?
ମୁଁ ଫୋନ କରିବି ସନ୍ଧ୍ୟା ବେଳକୁ, କେତେବେଳେ ଯିବା କଣ କି ଆମେ ସନ୍ଧ୍ୟା ବେଳକୁ ଯିବୁ କି କଣ, ଫୋନ କରିବି ତମକୁ।
କଣ କରିବି?
ସିଏ କହିଲେ ତମ ମାମି ନ ଆସିଲେ ହବନି, ମୁଁ କଣ କରିମି କୁହ?
କେମିତି ଯିବେ? ମୁଁ ତ ଯିବ। ହଁ, ମୁଁ କଣ ସିଏ ସେଠି କଣ ତାର କରିବ?
ତୁ ମନା କରିଦେଲୁ ନା ଆସେ। ନା, ତୁ ଏଠି କହିଦେଇଥାନ୍ତୁ ନା ଆସେ।
ନହେଲେ ତା ବୋଉର ଆଉ ଭୁଲ ନାହିଁ, ସେ କହିଥାନ୍ତା ନହେଲେ ମୋ ମାମିକି ଫୋନ କରି ପଚାରେ।
ହଁ, ସିଏ ତ ଭୁଲ ଭୁଲ।
ସିଏ କାହିଁ ପଚାରିଲାନି ମତେ କାହିଁ କହୁଛୁ?
ନା ତୁ ନା, ତୁ ଗୋଟେ ଝିଅଟେ, ଜାଣିଥିବୁ ତୋ ମା କଥା।
ହଁ, କି ମା କଥା କଣ ଜାଣିବେ? ମା ତ ଏବେ ତ ବଢିଆ କହିଲାଣି, ଆଉ ପୁଣି ମା କଣ ସେ ତ ବଢିଆ ଶିଖିଛି। ମାଉସୀ କହିଲା ରଙ୍ଗ, ସେ କହିଲାଣି ତ ଭଲ, ସେ ତ ଯାଇକି ସେଠି କହିପାରିବ ଦି ଚାରି ପଦ। ଦି ଚାରି ପଦ ଦେଖ ସେ କଣ କରୁଛି।
ମାମି ଉଠିକି ପଳେଇଲେ।
ହଁ, ପଳେଇ ତ ସେଇଠୁ ଉଠିକି ଯିବୁ
ମୁଁ ତ ମାମି ମାଉସୀ ଆଜି ମତେ କହୁଛନ୍ତି ଦିଦି, ଆଉ ତ ମାମିକି ଟିକେ କ୍ଲିୟର କଟ୍ କହ କୋଉଠିକି ଯିବ କଣ, ତାକୁ କ୍ଲିୟର କହୁନୁ, ସେ କଣ କରିବ।
ହଁ ହଁ।
ଖାଲି ଭାଜିଦେବି ନା? ଆଁ, ଖାଲି ଭାଜିଦେବି ତ। ତରକାରୀ ବି ମୋର ସରିଯାଇଥିଲା, ଆଉ ଖାଲି ଶାଗ ଟିକେ ଭାଜିବି ଯେମିତି କହୁଥିଲି। ଆଉ ଟିକେ ଟିକେ ହବ ବୋଧେ। ତେଲ ମେଲ ଗୁଡ଼ା ଖାଇତେ ଇଚ୍ଛା ହଉନି।